ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ପଦ୍ମଶ୍ରୀ ଦିଲୀପ ତିର୍କୀ ହେଲେ ହକି ଇଣ୍ଡିଆର ନୂଆ ସଭାପତି। ପ୍ରଥମ ଓଡ଼ିଆ ଭାବେ ଏହି ପଦ ଅଳଙ୍କୃତ କରିଛନ୍ତି ଦିଲୀପ ତିର୍କୀ। ଦେଢ଼ ଦଶନ୍ଧି ଧରି ହକିରେ ଭାରତକୁ ପହଞ୍ଚାଇଥିଲେ ଶିଖରରେ। ହକି ଇଣ୍ଡିଆର ସଭାପତି ପଦ ପାଇଁ ନିକଟରେ ଦିଲୀପ ନାମାଙ୍କନ ଦାଖଲ କରିଥିଲେ। ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦିଲୀପ ତିର୍କୀ। 1995ରେ ଇଂଲଣ୍ଡ ବିପକ୍ଷରେ ପଦାର୍ପଣ କରିଥିବା ଦିଲୀପ ଭାରତ ପକ୍ଷରୁ 412 ମ୍ୟାଚ୍ରେ ପ୍ରତିନିଧିତ୍ୱ କରିଛନ୍ତି। ସେ ପ୍ରଥମ ଆଦିବାସୀ ଭାବେ ତିନୋଟି ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। 1996, 2000 ଓ 2004 ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି ଦିଲୀପ।
ଧନ୍ୟବାଦ ଦେବି ଆଉ ତାଙ୍କୁ କହିବି କଂଗ୍ରାଚୁଲେସନ୍, ଅଭିନନ୍ଦନ କରିବି, କାହିଁକି ହକି ଇଣ୍ଡିଆର ସେ ସଭାପତି ଗୋଟେ ବହୁତ ବଡ଼ ଦାୟିତ୍ୱ। ଆମ ଓଡ଼ିଶାର ଦାୟିତ୍ୱ ତ ବହୁତ ଭଲରେ ସେ ନିଭାଉଥିଲେ। ତା ଉପରେ ଏବେ ଯଦି ହେଇଯାଇଛି ହକି ଇଣ୍ଡିଆର ଦାୟିତ୍ୱ, ତ ମୋ ବିଷୟ ମାନେ ମୋ ବ୍ୟକ୍ତିଗତ ହିସାବରେ ସେ ନିଶ୍ଚୟ ଭଲ କରିବେ। ଆଉ ସେ ନିଜେ ବି ଯେତେବେଳେ ନମିନେସନ୍ ଫାଇଲ୍ କଲାବେଳେ ସେ ବି କହିଛନ୍ତି କି ଯେ ମୋତେ ହକିକୁ ଗୋଟେ ଅଲଗା ଜାଗାରେ ପହଞ୍ଚାଇବା, ଅନ୍ୟ ଲେଭେଲକୁ ପହଞ୍ଚାଇବା, ତ ନିଶ୍ଚୟ ସେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ, କାହିଁକି ହକିରେ ତାଙ୍କର ବହୁତ ଗୁଡ଼େ ଏକ୍ସପିରିଏନ୍ସ ଅଛି, ବହୁତ ଖେଳିଛନ୍ତି, ଆପଣ ଜାଣିଛନ୍ତି। ମାନେ ଗୋଟେ ଟାଇମ୍ ଥିଲା ସେ ସବୁ ଦେଶର ମ୍ୟାକ୍ସିମମ୍ ମ୍ୟାଚେସ୍ କ୍ୟାପ୍ ଯେଉଁ କହନ୍ତି ସେଇଟା ଖେଳିଥିଲେ, 412 ଖଣ୍ଡେ ସେ ଖେଳିଛନ୍ତି। ତାପରେ ସେ ଅର୍ଜୁନ ଆୱାର୍ଡ଼, ପଦ୍ମଶ୍ରୀ ଆୱାର୍ଡ଼ ସେ ଗ୍ରହଣ କରିଛନ୍ତି। ତ ନିଶ୍ଚୟ ତାଙ୍କର ଅଭିଜ୍ଞତା ବହୁତ ଅଛି।